ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠାରୁ ହେବ ମହାଯଜ୍ଞ। ପ୍ରବଳ ଭକ୍ତ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ପାଇଁ ବ୍ୟାପକ ବନ୍ଦୋବସ୍ତ। ସେପଟେ ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ମକର ସଂକ୍ରାନ୍ତି। ନୂଆ ମକର ଚାଉଳ ଖାଇ ନୀତି ପାଳିବେ ଭାଇ ଭଉଣୀ। ପୁରୀ ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ମକର ଯାତ୍ରା। ସେପଟେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ବଡ଼ ହେବ ଦିନ ଆଉ ରାତି ହେବ ଛୋଟ। ଆଜିଠୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜା କଂସଙ୍କର ଦରବାର। ମଞ୍ଚ ପ୍ରସ୍ତୁତ, ଅଭିନୟ ଲାଗି କଳାକାର ମଧ୍ୟ ପ୍ରସ୍ତୁତ। କିଲୋମିଟର ପରିଧି ଭିତରେ 14ଟି ମଞ୍ଚରେ ମହୋତ୍ସବର ଆୟୋଜନ। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ଜୋରସୋରରେ ପ୍ରସ୍ତୁତି। ଭିଭିଆଇପିଙ୍କ ସମେତ ସାରା ଦେଶରୁ ଆସିବାକୁ ଥିବା ଅତିଥିଙ୍କ ଲାଗି ତୟାର ଟେଣ୍ଟ ସିଟି। ସେପଟେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସହରକୁ ସ୍ୱଚ୍ଛ ରଖିବା ଲାଗି ନିବେଦନ କଲେ ମୁସଲିମ ଭାଇ। କେବେ ସରିବ ନୟାଗଡ଼ ପଣ୍ଡୁସରର ବ୍ରିଜ ନିର୍ମାଣ କାମ? 2 ବର୍ଷରେ ବି ସରିପାରୁନି ନୂତନ ବ୍ରିଜର ନିର୍ମାଣ କାମ। ଏବେ ବି ପୁରୁଣା ବ୍ରିଜ ଦେଇ ଚାଲିଛି ବିପଦ ସଂକୁଳ ଯାତ୍ରା। ମାସକ ମଧ୍ୟରେ କାମ ସରିବ ବୋଲି କହିଲେ ନୟାଗଡ଼ ଜିଲ୍ଲାପାଳ। କଟକ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିର୍ମାଣ କାମ ବୁଲି ଦେଖିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ କଲେ ଆଲୋଚନା। ସେପଟେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ହସ୍ପିଟାଲ ପରିଦର୍ଶନ କଲେ ଅଶ୍ୱିନୀ। ଡାକ୍ତର ପଦବୀ ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ଏବଂ ଇନ୍ଦୋରରେ ବାଜି ମାରିଲା ଭାରତ। ଦ୍ୱିତୀୟ ଟି-20ରେ ଆଫଗାନିସ୍ତାନକୁ 6 ୱିକେଟ୍ରେ ମା ଦେଲା ଟିମ୍ ଇଣ୍ଡିଆ। ଦୁବେ ଓ ଜୟସ୍ୱାଲଙ୍କ ଦମଦାର ଅର୍ଦ୍ଧଶତକ। 2-0 ଆଗୁଆ, ସିରିଜ ଉପରେ କବ୍ଜା।